ବରକୋଳି ଆଉ ତା ସାଙ୍ଗରେ ଆଣିଛି କଞ୍ଚା ଲଙ୍କା। ଏଇଟା ଟିକେ ଖାଲି ଟିକେ ଟିକେ ଫାଳ କରିଦେବା। ଆଉ ଏଇଟା ଆମେ ଆଜି ଖରାରେ ଶୁଖେଇବା। ଖାଇଲା ବେଳେ ଯେତେବେଳେ ଭାତ ନଯିବ ନା, ସେଇଟା ଏଇଟା କାମ ଦେବ ସେତେବେଳେ। ଲୁଣ, କଞ୍ଚା ଲଙ୍କା ଆଉ ବରକୋଳି ଗୁଡ଼ା ଧୋଇକି ନେଇ ଆସିଛି। ଆଉ ଗୋଟେ ଡବା, ସବୁକୁ ଆଜି ବନେଇଦେବା। ପଡ଼ିଯାଉଛି। ଏଥିରେ ଦେଇଦେବା କିଛି ଲୁଣ। ଏଇଟା ବର୍ତ୍ତମାନ ଏଇଠି ଖରାରେ ରଖିଦେଇକି ଯିବା। ଖାଇଲା ବେଳେ ଯେତେବେଳେ ଏଇଠି ଥୋଇ ଯିବା, ଏଇଠି ଥୁଆ ହେଇଥିବ। ଖାଇଲା ବେଳେ ଯେତେବେଳେ ଆପଣ ଖାଇବେ, ମୋତେ କହିବେ, ମୁଁ ଦୁଇଟା ବାହାର କରିଦେବି, ଚକୁଡ଼ିବ ଆଉ ଖାଇବ, ବୁଝିଲ? ଲାଳ ବାହାରି ଯାଉଛି ନା ପାଟିରୁ। ଆଉ ମୋର ଯେତିକି ଫଲୋଅର୍ସ ମାନେ ଅଛନ୍ତି, ସବୁ ଟାଉନରେ ରହୁଛନ୍ତି, ସହରରେ ରହୁଛନ୍ତି, ଯେଉଁମାନେ ଜାଣିନଥିବେ, ଏଇଟା ହେଉଛି କୋଳି ଆଚାର। କାରଣ ମୁଁ ମୋର ବହୁତ ଫଲୋଅର୍ସ ମୋତେ ଭୁବନେଶ୍ୱର, କଟକ, ଢେଙ୍କାନାଳ ଏମିତି ବହୁତ ଟାଉନରୁ ମୋତେ କମେଣ୍ଟସ୍ କରନ୍ତି। ତ ତାଙ୍କ ପାଇଁ ଏଇଟା ବନେଇଛି କୋଳି ଆଚାର। ଯେତେବେଳେ ଇଚ୍ଛା ହେବ ମୋତେ କହିବ, ମୁଁ ଦୁଇଟା ବାହାର କରିକି ଦେବି ଆଉ ଚକୁଡ଼ିକି ଖାଇବ।